ଦାଦନ ଦୁଃଖ ଭୋଗ କରୁଥିବା ଏକ ବିକଳ ଚିତ୍ର,ଜନ ଶୁନ୍ୟ ହେଲା ପରିବାର। ରାଜ୍ୟ ସରକାର ଓଡ଼ିଶାର ସୁଶାସନ କଥା ଡିମଡିମ ପିଟୁଥିବା ବେଳେ ବାରମ୍ବାର ପଶ୍ଚିମ ଓଡ଼ିଶାରେ ଘଟୁଥିବା ଦାଦନ ଦୁଃଖ ଆମେ କେତେ ସମୃଦ୍ଧ ସହଜେ ଅନୁମେୟ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳମପୁର ଥାନା ଅନ୍ତର୍ଗତ ଭେଳା ଗାଁରେ। ବର୍ଷକ ମଧ୍ୟରେ ଗୋଟିଏ ପରିବାରର ବାବା ମା ଆରପାରିକୁ ଚାଲିଯିବା ପରେ ବେସାରା ହୋଇଯାଇଥିଲେ ଦୁଇ ଭାଇ ଭଉଣୀ। ଭଉଣୀକୁ ବିବାହ ଦେବା ପାଇଁ ଅର୍ଥ ବାଧକ ସାଜିଥିବାରୁ ଭାଇ ସ୍ଥାନୀୟ ଅଞ୍ଚଳରେ କାମଧନ୍ଦା ନ ପାଇ ସୁଦୂର ଚେନ୍ନାଇକୁ ଦାଦନ ଖଟିବାକୁ ଚାଲିଯାଇଥିଲେ। କିନ୍ତୁ ନିୟତିର ବିଧାନ କିଛି ଅଲଗା ଥିଲା। ସୂଚନା ମୁତାବକ, ଭେଲା ଗାଁର ଧନୀରାମ ନାୟକ, ବୟସ 23, ଗତ ଏକ ମାସ ତଳେ ବାହାର ରାଜ୍ୟ ଚେନ୍ନାଇକୁ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ଦେହ ଅସୁସ୍ଥ ହେବା ପରେ ସେଠାରେ କିଛି ସମ୍ପର୍କୀୟ ଏକ ମେଡିକାଲରେ ନେଇ ଶୁକ୍ରବାର ଦିନ ଭର୍ତ୍ତି କରାଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ହେଲା ନାହିଁ ଏବଂ ଶନିବାର ଦିନ 12ଟାରେ ତାଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ଫଳରେ ଗାଁରେ ଶୋକାକୁଳ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ଘରେ ଏକୁଟିଆ ରହିଥିବା ତାର ଭଉଣୀ ଯାଜ୍ଞସେନୀ, ବୟସ 27, ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ଯେହେତୁ ଗତ 2 ମାସ ତଳେ ତାଙ୍କ ବାପା ହୋକନ ନାୟକଙ୍କ ମୃତ୍ୟୁ ହୋଇଥିଲା। ବର୍ଷକ ମଧ୍ୟରେ ମାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକ ଧନୀରାମର ଶବକୁ ନିଜ ଭିଟାମାଟିକୁ ଆଣିବା ପାଇଁ ଭଉଣୀର ସାମର୍ଥ୍ୟ ନଥିବାରୁ ଚେନ୍ନାଇରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଜଟିଳ। ଏକୁଟିଆ କିଭଳି ଦିନ କଟାଇବ ନିରୀହ ଝିଅଟି? ଏପରି ଦୁର୍ବଳ ମୁହୂର୍ତ୍ତରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ତଥା ପ୍ରଶାସନ ଉକ୍ତ ଅବଳା ପ୍ରତି କୃପା ଦୃଷ୍ଟି ଦେଇ ଉପଯୁକ୍ତ ଥଇଥାନ ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।
ତମର ନାଁ କାଣା?
ଯାଜ୍ଞସେନୀ ନାୟକ।
କାଣା ହେଲା ତମେ ଟିକେ କହିବ?
ମୋର୍ ଭାଇ ଦାଦନ ଖଟି ଯାଇଥିଲା ଆର୍ ସେନ ଦେହ ଟିକେ ଅସୁସ୍ଥ ହେଲା ଆର୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଡେଥ୍ ହେଇଗଲା। ମୋର୍ ମା ବାପା କିଏ ବି ନେଇନ ଆର୍ ଏବେ ମୋର୍ ଭାଇ ବି ନେଇନ।
ଏବେ ତମେ?
ଏକଲା ଅଛେ।
ଓହୋ, ଏବେ କାଣା ଭାବୁଛ, ଏବେ କାଣା?
କାଣା କରିବି?